କଥା କଥାଟିଏ କିସ କଥା।
ଟିଏ କହୁ କି ଆଜିର କଥା ପରିସ୍ଥିତି ତାଲା, ସମାଧାନ ଚାବି।
ଚାଲ କଥାଟିଏ ଶୁଣିବା। କାଲିର ଜୀବନ କେମିତି ସୁଖମୟ ହେବ, ଏଇ ତାଲା ଚାବିର ଭେଦ ବୁଝିପାରିଲେ ଆଗାମୀ ଜୀବନ ସୁଖମୟ ଆଉ ଶାନ୍ତିପୂର୍ଣ୍ଣ ରହିବ। ଥରକର କଥା, ପୁଅ ବାପାଙ୍କୁ ପଚାରିଲା, ବାପା, କେମିତି ଆପଣ ଯେକୌଣସି ସମସ୍ୟା ସାମ୍ନାରେ ଅବିଚଳିତ ରୁହନ୍ତି? ଆପଣ ଏତେ ସ୍ଥିତପ୍ରଜ୍ଞ କେମିତି? ସେତିକି ବେଳେ ବାପା ଗୋଟିଏ ବନ୍ଦ ତାଲାକୁ ଚାବି ନେନ୍ଥାରେ ଥିବା ଚାବି ଗୁଡ଼ିକ ସାହାଯ୍ୟରେ ଖୋଲିବାର ଚେଷ୍ଟା କରୁଥିଲେ। ଚାବି ନଥିବାରୁ ତାଲାଟି ବହୁଦିନ ଧରି ବନ୍ଦ ହୋଇ ରହିଛି। ବାପା ପୁଅର ଇଏ ପ୍ରଶ୍ନ ଶୁଣି ଟିକିଏ ହସିଲେ ଏବଂ କହିଲେ, ଏଇ ଚାବି ଗୁଡ଼ିକ ଭିତରେ ଏଇ ତାଲାର ଚାବିଟିଏ ଥିବା ନିଶ୍ଚିନ୍ତ ସମ୍ଭବ। ଚାଲ ପରୀକ୍ଷା କରି ଦେଖିନେବା। ବାପା ଓ ପୁଅ ମିଶି ସେଇ ତାଲାରେ ସବୁଯାକ ଚାବି ଲଗେଇ ଦେଖିଲେ, କିନ୍ତୁ ତାଲାଟି ତ ଖୋଲିଲା ନାହିଁ। ତେଣୁ ଦୁହେଁ ତାଲାକୁ ନେଇ ବଜାରକୁ ଗଲେ। ବଜାରରେ ଚାବି କାରିଗର ମାପ ନେଇ ଗୋଟିଏ ଚାବି କାଟିଦେଲା, ଯାହାଫଳରେ ତାଲାଟି ଖୋଲିଗଲା। ଏବେ ତାଲା ଆଉ ଚାବି ନେଇ ବାପ ପୁଅ ଫେରିଲେ। ରାସ୍ତାରେ ବାପା ପୁଅକୁ କହିଲେ, ବାବୁ, ଆମ ଜୀବନରେ ବେଳେବେଳେ ଏମିତି ସମସ୍ୟା ଆସେ, ଯାହା ଆମ ଜୀବନର ଗତିକୁ ବନ୍ଦ କରିଦିଏ। ଲାଗେ ଯେମିତି ଆମ ଜୀବନ ପୁରା ତାଲା ପଡ଼ିଗଲା, ସତେ ଯେମିତି ଜୀବନର ତାଲା ଆଉ ଖୋଲିବ ନାହିଁ। ଏଇ ଚାବିଟି ତ ନିଶ୍ଚୟ ଥିବ। କିନ୍ତୁ ଆମେ ପୁରା ଦୁଃଖୀ ହେଇ ଜୀବନକୁ ଦୁଃଖମୟ ବନେଇ ଦେଇଥାଉ। ତେଣୁ ସେଇଭଳି ତାଲାକୁ ଖୋଲିବା ଲାଗି ଚାବି ଖୋଜିବାକୁ ପଡ଼ିବ। ନିଜ ପାଖରେ ଥିବା ଚାବିରେ ତାଲା ନ ଖୋଲିଲେ ନୂଆ ଚାବି ତିଆରି କରିବାକୁ ହେବ। ପୃଥିବୀରେ ଚାବି ସମ୍ଭବ ହୋଇପାରୁନଥିବା ତାଲା ତ ନାହିଁ, ସେମିତି ସମାଧାନ ନଥିବା ସମସ୍ୟା ମଧ୍ୟ ନାହିଁ। ତେଣୁ ସମସ୍ୟାରେ ବିଚଳିତ ହେବା କାହିଁକି?
ତାହେଲେ ଦିଦି, ଚାବି କେଉଁଠୁ ଆଣିବା?
ଶୁଣ, ମଣିଷ ଜୀବନରେ ଯେତେ ସମସ୍ୟା ଆସେ, ସବୁ ସମସ୍ୟାର ସମାଧାନ ରାଜଯୋଗ ଦ୍ୱାରା ହୋଇଥାଏ। ରାଜଯୋଗ ହିଁ ସବୁ ସମାଧାନର ଚାବି।